ଆମ ଘରେ ଏମାନେ ଆଟାକରେ ଅଛନ୍ତି, ମୁଁ ଆସିଲେ ମତେ ଚିହ୍ନି ହିଁ ନାହାନ୍ତି ଏମାନେ। ତମେ ବୋଧେ ମାଛ ଯାଆଁଳା, ମାଛ ଯାଆଁଳ ବିକ୍ରି କରାହଉଛି।
ମନ୍ଦ ଲାନ୍ଦା। ଲାନ୍ଦା।
Hi friends, good morning, welcome to my channel Prabhasini Odia Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ସେଦିନ ଯାଇଥିଲି ହାଟକୁ। ହାଟରେ ଆଉ କିଛିଟା ରେକର୍ଡ଼ିଂ କରିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ ଆଉ ସବୁ କ'ଣ ହାଟରେ ମୁଁ ଦେଖାଇବାକୁ ଚାହିଁଛି ଆପଣମାନଙ୍କୁ। ତାପରେ କାହା ଘରକୁ ଯାଇଛି, କାହାକୁ ଭେଟିଛି, ଆପଣମାନେ ଦେଖିଲେ ଜାଣିପାରିବେ।
ରହିଥା। ଦେଖନ୍ତୁ ଆହୁରି କେତେ ବଢ଼ିଆ। ଏଇଟା ମାଛ କ'ଣ ଯାଆଁଳା ବୋଧେ, ମାଛ ଯାଆଁଳା, ମାଛ ଯାଆଁଳ ବିକ୍ରି କରାହେଉଛି। ମାଛ ଯାଆଁଳ ଦେଖନ୍ତୁ। କ'ଣ କେତେ ପ୍ରକାର ମାଛ ମାନେ ନା ଗୋଟେ ପ୍ରକାର ସବୁ? ଓହୋ, ଦୁଇ ତିନି ପ୍ରକାର ଅଛି ମାଛ ମାନେ। ସବୁ ପଲିଥିନରେ ପାଣି ଦ୍ୱାରା ରଖାହେଇଛି। ଏ ଦେଖ କେମିତି ମାଛ ଡବାରେ ଚାଲିଛି। ଏଇଠି ସବୁ ମାଛ ପାଖରେ ବହି ବିକ୍ରି ହେଉଛି, ବହି। ଏଇଟା ସବୁ, ଏଇଟା କ'ଣ ସବୁ ମଞ୍ଜି ଯାକ ନାଇଁ? ଦେଖନ୍ତୁ ସବୁ ମଞ୍ଜି, ବିହନ, ବିହନ ମଞ୍ଜି କହିଦେଉଛି। ସବୁ ବିହନ ମାନେ ଗଛ, ଯିଏ ଯେଉଁ ଗଛ ଲଗେଇବ ସେଇ ବିହନ ଯାକ ବିକ୍ରି ହେଉଛି। ଆଉ ସବୁର ମୂଲ୍ୟ ସମାନ ନା ଅଲଗା ଅଲଗା ଅଛି? ଅଲଗା ଅଲଗା ଅଛି, ଅଲଗା ଅଲଗା ରେଟ୍ ଅଛି ସବୁର। ବିହନ ବିକ୍ରି ହେଉଛି। ବର୍ଷା ଦିନେ ଯିଏ ଯାହାର ନେଇ ଲଗେଇ ପାରିଲା। ଏଇଟା କେତେ ପ୍ରକାର କନ୍ଦା ବିକ୍ରି ହେଉଛି। ଦେଖନ୍ତୁ, ଆମେ ଏବେ ଏ ରାସ୍ତାରେ ବାହାରି ପଡ଼ିଲୁ। ହାଟ ତ କେତେ ବଡ଼ ହାଟ। ସବୁ ଯିଏ ଯେଉଁଠି ପଣସ ମଞ୍ଜି, କରଡ଼କୁ ପୁରା ସିଝେଇ ବିକୁଛନ୍ତି। ଏଇଟା କ'ଣ ବାଦାମ। ଏଠି ମଧ୍ୟ ମାଛ, ଏଠି ମାଛ ବଜାରଟା ଅଛି। ଏଇଠି ଦେଖ କେତେ ସାରା ମାଛ। ଏ ବାପରେ, ଏଇଠି କେତେ ମାଛ ଅଛି। ଏଇଟା କ'ଣ? ଏଇଟା ଦେଖ, ଆଦିବାସୀର ସବୁ ପିଉଛନ୍ତି ଲୋକମାନେ। ଏଇଟା କ'ଣ କହିବେ?
ମନ୍ଦ ଲାନ୍ଦା।
ଆଁ?
ଲାନ୍ଦା।
ମଦ କ'ଣ ହାଣ୍ଡିଆ କହିବେ?
ଲାନ୍ଦା ହାଣ୍ଡି।
କ'ଣ କହିବେ ଟିକେ ବଡ଼ ପାଟିରେ କହିଦିଅ।
ଲାନ୍ଦା ପାଣ୍ଡି ହାଣ୍ଡି।
ଲାନ୍ଦା ପାଣ୍ଡି ନା କ'ଣ କହିବେ ତାଙ୍କୁ?
ଲାନ୍ଦା ହାଣ୍ଡି।
ହଁ, ସବୁ ବିକୁଛନ୍ତି, ସବୁ ପିଉଛନ୍ତି। ଆମର ତ ଏଇଠି ପୁରା ଆଦିବାସୀ ଏରିଆ, ଆଦିବାସୀ ଭାଇ। ହଁ, ଏଇଠି ଏକା ଏଇଠି ଝୁଡ଼ି ଆଉ ତାଟ, ସେ ଜାଲ ମାନେ ପହଁରା ସବୁ ବିକ୍ରି ହେଉଛି। ଏଠି ଦେଖନ୍ତୁ, ଆମର ସବୁ ହାଟରେ ଏଇଟା କ'ଣ କରାହେଉଛି? ଲୁହା ମାନେ ସବୁ ପଜା ହେଉଛି ସବୁ। ଯିଏ ଯାହା ଧାର କଲା ଏଠିକି ଆଣୁଛନ୍ତି ସବୁ ଧାର କରିବା ପାଇଁ। ପନିକି, ଦା, ଆଉ କ'ଣ ସବୁ ଏଇ ସବୁ ଆଇଟମ୍ ମାନେ ଆଉ ଏଠି ବିକ୍ରି ହେଉଛି। ଏତିକି ମଧ୍ୟ କ'ଣ ଏଠି କରାହେଉଛି, ଧାର କରାହେଉଛି। ଆଉ ଏଇ ସବୁ ବିକ୍ରି ହେଉଛି। ଯିଏ ନେବେ ହାଟକୁ ପଳେଇ ଆସିବେ ନେବା ପାଇଁ। ଏଇ ବାପରେ, କେତେ ବଡ଼ ବଡ଼ ଧାର ହେଇକି ଅଛି। ଏଇଟା କ'ଣ କରାହେଉଛି ଏମିତି ପୁରା? ଏ ବାପରେ, କେତେ ଧାର ହେଇକି ଅଛି ନାଇଁ? ହଁ, ଯିବା। ଦେଖିଲେ ସବୁ ଏଇଠି ପୁରା ମଝିରେ ପୁରା କାଦ ହାଟର। ବାପରେ, କି କାଦ! କାଦରେ ମଧ୍ୟ ଲୋକମାନେ ପେଟ ପୋଷିବା ପାଇଁ କରୁଛନ୍ତି ବେପାର, ଆଉ କ'ଣ କରିବେ? ଏପଟେ ନା ଏପଟେ ଯିବା। ଦେଖନ୍ତୁ, ଇଆଡ଼େ ପୁରା କାଦ।
ତେଲ 100, ତେଲ 100।
ମାନେ କହୁଛନ୍ତି, କୁହ କୁହ।
କିଲୋ 20, ପିଆଜ 30, ତେଲ 100।
ଦେଖନ୍ତୁ ଭାଇ, ଆମ କ୍ୟାମେରା ଦେଖିକି ତାଙ୍କର କହିଦେଲେଣି।
ଆଲୁ କିଲୋ 20, ପିଆଜ 30।
ପୁରା ରାସନର ସବୁ ଜିନିଷଟି ବିକ୍ରି ହୁଏ।
ଆଲୁ କିଲୋ 20, ପିଆଜ 30, ଆଲୁ 20, ପିଆଜ 30, ଆଲୁ 20, ପିଆଜ 30।
କଣ? ଓହୋ, ଆଳୁ 20, ପିଆଜ 30 ଡାକୁଛନ୍ତି। ମୁଁ ଭଲସେ ବୁଝିପାରିଲିନି। ଆଳୁ 20, ପିଆଜ 30 ଡାକୁଛନ୍ତି ତାଙ୍କେ। ଆଉ ରେଟ୍ କୁଆଡ଼େ ଯିବା? ଏଇ ହାଟ ମଝିରେ ଆମର ଏଇ ଗଛଟା ପଡ଼ିଯାଇଥିଲା 2-3 ସପ୍ତାହ ତଳେ। ଏ ଗଛଟା, ଏଇ ବଡ଼ ଗଣ୍ଡି ଗଛଟା, ଏଇ ହାଟ ମଝିରେ ପଡ଼ିଥିଲା, 3-4 ଜଣ ଲୋକ କ୍ଷତିଗ୍ରସ୍ତ ହେଇଥିଲେ। ଦେଖ, ଏଠି ବିକ୍ରି ହେଉଛି ବତକ। ବତକ ଏଇଟା କୁକୁଡ଼ା, ଏଇଟା ବତକ, କେତେ ସାରା ବତକ। ଆମର ଏଠି କେତେ କରଡ଼ି କରଡ଼ି, କେତେ ଶୁଖୁଆ। ଏଇଟା କଙ୍କଡ଼ା ଜାଗା ସବୁ ଥୁଆ ହେଇଛି। ଦେଖନ୍ତୁ, ଏଇଟା କି କଙ୍କଡ଼ା? ପଥର କଙ୍କଡ଼ା। ପଥର କଙ୍କଡ଼ା କେତେ ଅଛି? କେତେ ଗୋଟେ କଙ୍କଡ଼ାର ଝୁଡ଼ିଟା? ସେ ଗୋଟେ ଗୋଟେ ଯେଉଁ ଝୁଡ଼ିରେ ଅଛି ସେଟା 70 ଟଙ୍କା ପୁଣି। ଏଠି ଆମର ବିକା ହେଉଛି ସବୁ ଡାଲି ଜାତୀୟ ଜିନିଷ, ଚଣା, ବିରି, ସେଟା କ'ଣ ଝୁଣା, ସେଟା ସବୁ ଯେତିକି ସବୁ ଡାଲି ଜାତୀୟ ଜିନିଷ ଏଠି ବିକ୍ରି ହେଉଛି। ଡାଲି ଜାତୀୟ ଜିନିଷ। ଛତୁ ନା କ'ଣ? କି ଛତୁଟା ସେଟା? ତାଙ୍କଟା ନାଇଁ, ତାଙ୍କଟା ନାଇଁ ବୋଲି ସେ କହିବ ନାହିଁ। ଛତୁ। ଦେଖ, ଏଟା କେତେ ସାରା ବ୍ଲାଉଜ, ବାପରେ, ଧାଡ଼ି ଧାଡ଼ିକି ଟଙ୍ଗା ହେଇଛି। ସବୁ ସିଲେଇ କରିକି ଡୋରି ଲଗା ହେଇଛି ନାଇଁ କି? ଦେଖନ୍ତୁ, ଆମ ହାଟ ବୁଲା ସରିଲା। ହାଟ ତ ଦେଖି ସାରିଲେ, ଆମେ ଏବେ ଘରକୁ ଯାଉଛୁ। ଦେଖିଲ, ହଁ, ହାଟ ବୁଲି ଅଛି। ଯିବା, ହାଟ କରିବା। ଆମେ ହାଟରୁ ଯାଇକି ଆସିଲୁଣୁ ହେରି। କିଣିବ ନା କ'ଣ? କଦଳୀ କିଣିବ? ଓହୋ, ଦେଖନ୍ତୁ, ଆଙ୍କେ ଆସିଛନ୍ତି ହାଟରୁ, କଦଳୀ ନେବେ। ଆମର ତ ହାଟ ବୁଲା ସରିଲା, ଆପଣମାନଙ୍କୁ ସବୁ ଦେଖେଇଦେଲି। ଚାଲ ଯିବା। ଟମାଟୋ ଯେଉଁଦିନେ ଏତେ ରେଟ୍ ଥିଲା, ଏବେ ପୁରା ଟମାଟୋ ଶସ୍ତା ହେଇଯାଇଛି ବହୁତ ପରିମାଣରେ। ଇ ମା, ହେ ଦେଖ ଅପା, ଦେଖିଲୁ? ସବୁ କହିଦେ ହେଲା। ଆମର ତ ହାଟ ବୁଲା ସରିଲା। ଦେଖ, ଆମେ କୁଆଡ଼େ ଯାଉଛୁ। ଦେଖ, ଏଇଟା ହେଉଛି ଆମର ଘର, ଆଉ ଗୋଟେ ଏଇଟା ଭଡ଼ା ସବୁ ଲାଗିଛି ଆମର। ଠିକ୍ ଘର ଏଇଠୁ ଏ ଘର ଏତିକି ସବୁ ଆମରି ହେଲା। ଏତିକି ସବୁ ଆମର ଭଡ଼ା ଲାଗିଛି, ଭଡ଼ା ଦିଆହେଇଛୁ। ଆମ ଘରେ ଆଙ୍କମାନେ ସବୁ ଆଟାକ୍ କରିକି ଅଛନ୍ତି ଆମ ଘରକୁ। ହେଇ ଦେଖ, ଦେଖ, ଆମ ଘରେ ଏମାନେ ସବୁ ଆଟାକ୍ କରିକି ଅଛନ୍ତି। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଭଡ଼ା ଦିଆଯାଇଛି ସେଇ ଘରକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଗୋଟେ ଭେଟିବା ଆଉ ଗୋଟେ ବ୍ଲଗ୍ରେ।
ଶିଉଳି ଦେଖୁନା, ସବୁ ବାହାରିଗଲାଣି, ଭାଙ୍ଗିଗଲାଣି।
ଆଉ ରହିବ କେତେ ବର୍ଷ ହେଲାଣି, ଆଉ ହେଇପାରେ।
ଆରେ ଆମେ ବୋଲି ସେପଟ ସବୁ ଦେଖ, କିଛି ସେପଟ ଥରେ
ବନଉଛୁ, ଫଟୋ ଗୋଟେ ଦେଇଦିଅ। ଦେଖିଲ ଫଟୋ ହେଲା।
କାହାକୁ?
ହେଲେ ସବୁ ମୁଁ ଆଙ୍କରୁ ସରପ୍ରାଇଜ ଦେବା ପାଇଁ ପଳେଇ ଆସିଲି। ଦେଖନ୍ତୁ, ଆମ ଘରେ ଏମାନେ ଆଟାକ୍ କରିଛନ୍ତି, ମୁଁ ଆସିଲି, ମତେ ଚିହ୍ନି ହିଁ ନାହାନ୍ତି ଏମାନେ। ତମେ କିଏ, କୁଆଡ଼େ ଆସିଲା, କ'ଣ ବୋଲି ମତେ ଏମାନେ କହିଲେଣି। ଇଏ ହଉଛି ମୋ ଝିଆରୀର ସାଙ୍ଗ ହେଲା, ମୋ ଝିଆରୀ ପରିକା।
ଚ୍ୟାନେଲ ନା କ'ଣ?
ମୋ ଚ୍ୟାନେଲ ନା କ'ଣ? ପ୍ରଭାସିନୀ ଓଡ଼ିଆ ଲାଇଫଷ୍ଟାଇଲ ମାରିଲେ ପଳେଇ ଆସିବ।
ସମସ୍ତେ ସବସ୍କ୍ରାଇବ, ଲାଇକ୍ ସବୁ କରିଦବ ଆଉ।
ଦେଖିଲ, ଆଙ୍କଠୁ ହିଁ ଶିଖ ମତେ ସପୋର୍ଟ କରିବାଟା।
ଦେଖୁଛ, ମତେ କିଏ ସବସ୍କ୍ରାଇବ କରୁନ, ଲାଇକ୍ କରୁନ। ଇଏ ଜଣେ ମୋ ପାଇଁ କହିଲେ ସବସ୍କ୍ରାଇବ କର, ଲାଇକ୍ କର, ହେଲା, କମେଣ୍ଟ କର।